ନମସ୍କାର। ଆମ ହିନ୍ଦୁ ଧର୍ମରେ ବିବାହ ହେଉଛି ଏକ ପବିତ୍ର ବନ୍ଧନ। ଇଏ କେବଳ ଗୋଟିଏ ଜନ୍ମ ପାଇଁ ନୁହେଁ, ସାତ ସାତ ଜନ୍ମର ବନ୍ଧନ ବୋଲି କୁହାଯାଇଥାଏ। ଏବଂ ଆମର ଯେଉଁ ବଡ଼ ବୁଢ଼ାମାନେ ରହିଛନ୍ତି, ସେମାନେ ସବୁବେଳେ ଗୋଟେ କଥା କୁହନ୍ତି ଯେ କେବେ ହେଲେ ମଧ୍ୟ ବିବାହ ନିଜର ପରିବାର ଭିତରେ କରିବ ନାହିଁ, ନିଜର ପିଣ୍ଡରେ କେବେ ବି ବିବାହ କରିବ ନାହିଁ। ଯେଉଁ ପରିବାରର ଯେଉଁ ପୂର୍ବଜମାନଙ୍କୁ ଆମେ ପିଣ୍ଡ ଦାନ କରିଥାଉ, ସେମାନଙ୍କ ଯେଉଁ ପିଢ଼ି ଭିତରୁ କାହା ସାଙ୍ଗରେ ବିବାହ କରିବ ନାହିଁ। ଏଇଟା ଆମର ପୂର୍ବରୁ କୁହାଯାଉଛି। କିନ୍ତୁ ତୁମକୁ ଜାଣି ଆଶ୍ଚର୍ଯ୍ୟ ହେବ, ଏବେ ବର୍ତ୍ତମାନ ଆଇନଗତ ଯଦି ଆମେ କହିବ, କୋର୍ଟର ଭର୍ଡିକ୍ଟ ପଡ଼େ, ଏବେ ବର୍ତ୍ତମାନ ଏଇଟା ଗୋଟେ ଅଫିସିଆଲ ହୋଇଗଲା ଯେ ହିନ୍ଦୁ ଧର୍ମରେ ଯଦି ତୁମେ ନିଜର ପିଣ୍ଡ ଭିତରେ ବା ନିଜର ପରିବାର ଭିତରେ ବିବାହ କରୁଛ, ତାହେଲେ ଏଇଟା ଗୋଟେ ନଲ୍ ଆଣ୍ଡ ଭଏଡ୍, ମାନେ ସେ ବିବାହ ଗୁଡ଼ିକ ଭ୍ୟାଲିଡ୍ ନୁହଁ ବୋଲି ଏଠି କୁହାଯିବ। ଏଇ ଯେଉଁ ଜିନିଷ ଏବେ ବର୍ତ୍ତମାନ ଆମେ କହୁଛେ, ୟାର ବ୍ୟାକଗ୍ରାଉଣ୍ଡ କ'ଣ? ୟାକୁ ବୁଝିବାକୁ ହେଲେ ଯେଉଁ କେସ୍ ପାଇଁ ଏଇଟା ଏବେ ଚର୍ଚ୍ଚାରେ ଅଛି, ତାକୁ ଦେଖିବାକୁ ପଡ଼ିବ। ଇଏ କେସ୍ ହେଉଛି ଦିଲ୍ଲୀର। ଏ ସମୟରେ ଏ କେସ୍ର ଆରମ୍ଭ ହୋଇଥିଲା 2007 ମସିହାରୁ। 2007 ମସିହାରେ ଜଣେ ଯେଉଁ ମ୍ୟାରେଜ୍ କପୁଲ ଥିଲେ, ତାଙ୍କର ଯିଏ ହଜବେଣ୍ଡ ଥିଲେ, ସେ ତାଙ୍କର ଡିଷ୍ଟ୍ରିକ୍ଟ କୋର୍ଟକୁ ଚାଲିଗଲେ ଏବଂ ଯାଇକି ସେଠି ପ୍ରୁଭ୍ କରାଇଲେ ଯେ ତାଙ୍କର ଯେଉଁ ୱାଇଫ୍ ଯିଏ ରହିବେ, ସେ ତାଙ୍କର ସପିଣ୍ଡ, ସପିଣ୍ଡ ମାନେ ତାଙ୍କର ଯେଉଁ ମ୍ୟାରେଜ୍ ହେଉଛି, ସପିଣ୍ଡ ମ୍ୟାରେଜ୍ ହେଇଛି। ଇଏ ସପିଣ୍ଡ ମ୍ୟାରେଜ୍ କ'ଣ, ଏଟାକୁ ମୁଁ ଆଗକୁ କହିବି। ଏବେ ବର୍ତ୍ତମାନ ସେ କେସ୍ ବିଷୟରେ ଟିକେ ବୁଝିଯାଅ, ତାପରେ ଡିଟେଲ୍ସ ତା ବିଷୟରେ ମଧ୍ୟ କହିବି। ସିଏ କ'ଣ କରିବେ ନା, 2007ରେ ପ୍ରୁଭ୍ କରାଇଦେଲେ ଯେ ତାଙ୍କ ମ୍ୟାରେଜ୍ ଯେଉଁ ହୋଇଥିଲା, ତାଙ୍କ ଫ୍ୟାମିଲି ଭିତରେ ହୋଇଥିଲା ବା ସପିଣ୍ଡ ବୋଲି ଏଠି କୁହାଯାଉଛି। ଯେଉଁଥି ଫଳରେ ସେ କୋର୍ଟରେ ଜଜମେଣ୍ଟ ଆସିଲା, ଆଜ୍ ପର୍ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁସାରେ ସେମାନଙ୍କର ଏ ଯେଉଁ ମ୍ୟାରେଜଟା ଥିଲା, ଏଇଟା ଭଏଡ୍ ବା ପ୍ରଥମରୁ, ମାନେ 2007ରୁ ଯେବେଠାରୁ ହେଇଥିଲା ମ୍ୟାରେଜ୍, ଯେବେଠାରୁ ହୋଇଥିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ବିବାହକୁ ସମ୍ପୂର୍ଣ୍ଣ ଭାବେ କ'ଣ ହେଲା, କ୍ୟାନସଲ୍ କରାଗଲା। ଡିଭୋର୍ସ ଏଠି ନୁହଁ, ସମ୍ପୂର୍ଣ୍ଣ ଭାବେ ମ୍ୟାରେଜକୁ ଭଏଡ୍ ମନାଗଲା। ୟା ପରେ ଝିଅ 2000 ହାଇକୋର୍ଟକୁ ଚାଲିଗଲେ ଏବଂ ହାଇକୋର୍ଟରେ ସେ କେସ୍ର ଜଜମେଣ୍ଟ ଆସିଲା 2023ରେ। ମଧ୍ୟ ସେ ହାଇକୋର୍ଟରେ ଯେତେବେଳେ ଶୁଣବାଇ ହେଲା, ସେ ସମୟରେ ହାଇକୋର୍ଟ ମଧ୍ୟ ସେମ୍ ଜିନିଷ ପ୍ରୁଭ୍ କରାଇଲା, ଆଜ୍ ପର୍ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁସାରେ ଏ ବିବାହକୁ କ'ଣ ହେଲା, ଅସମ୍ବିଧାନିକ ଘୋଷଣା କରାଗଲା ଏବଂ ଆକୁ ମଧ୍ୟ ଭଏଡ୍ କରାଗଲା। ତାପରେ ଝିଅ ପୁଣି ଆଉଥରେ ମାନେ ହାଇକୋର୍ଟରେ ଆଉଥରେ ଚ୍ୟାଲେଞ୍ଜ କରିଲେ ସେ କେସ୍କୁ ନେଇକି ଆଜ୍ ପର୍ ଆର୍ଟିକଲ 14 ଅନୁସାରେ, ଯେଉଁଠିକି ରାଇଟ୍ ଟୁ ଇକ୍ୱାଲିଟି। ଇଏ ଏଠି ପ୍ରୁଭ୍ କରିବାକୁ ଚାହିଁଲେ ଯେ କେବେ ବି ଭାରତରେ ସମସ୍ତଙ୍କ ଅଧିକାର ହେଉଛି ସେମ୍, ତ ସେମାନଙ୍କୁ କେମିତି ଏକ୍ସେପସନ୍ ଦିଆଯାଉଛି? ତ ଏ ଜିନିଷ ଦର୍ଶାଇ ସେମାନେ ରାଇଟ୍ ଟୁ ଇକ୍ୱାଲିଟି ଅନୁସାରେ ଏ କେସ୍କୁ କରାଗଲା। କିନ୍ତୁ ଫିର୍ ବି ଏଠି ବି ମଧ୍ୟ ସେ କେସ୍ରେ ସେମାନେ ହାରିଗଲେ, କାହିଁକି ନା ସେମାନଙ୍କର ଯେଉଁ ମ୍ୟାରେଜ୍ ଥିଲା, ଇଏ ସପିଣ୍ଡ ମ୍ୟାରେଜ୍ ଥିଲା ବୋଲି କୁହାଗଲା। ତ ଏଇଠି କୋଶ୍ଚିନ୍ ଦୁଇଟା ଜିନିଷ ତମମାନଙ୍କର ବର୍ତ୍ତମାନ ଯାଏଁ ତୁମ ମନ ଭିତରେ ଆସିବନି। ଗୋଟେ ହେଲା ଇଏ ସପିଣ୍ଡ ମ୍ୟାରେଜ୍ କ'ଣ ଏବଂ ଦୁଇ ନମ୍ବର ହେଲା ଇଏ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଏଇଟା ଏମିତି କ'ଣ ଲେଖାଯାଇଛି, ଯେଉଁଥିପାଇଁ କି ନିଜ ଫ୍ୟାମିଲି ଭିତରେ ଯଦି ବିବାହ କରିବ, ଯେମିତିକି ନିଜର ମାମୁଁକୁ ହଉ କିମ୍ବା ନିଜର ମାମୁଁ ପୁଅ ହେଲା କିମ୍ବା ଝିଆରୀ ହୁଅନ୍ତୁ, ପୁତୁରା ହୁଅନ୍ତୁ, ଏମାନଙ୍କୁ ଯଦି ବିବାହ କରାଯାଉଛି, ତାହେଲେ ଏ ବିବାହ ଗୁଡ଼ିକ ଆମର ସମ୍ପୂର୍ଣ୍ଣ ଭାବେ କ'ଣ ହେବ, ଭଏଡ୍ ହେବ ବୋଲି କୁହାଯାଉଛି। ତ ଏଇ ଟାଇପ୍ର ଜିନିଷ କେମିତି? ଆଉ ଆମେ ସମସ୍ତେ ଏଇଟା ମଧ୍ୟ ଜାଣିଛେ, ସାଉଥରେ ଆମର ତ ହେଉଛି ମାମୁଁକୁ ବିବାହ କରନ୍ତି, ପୁତୁରାକୁ ବିବାହ କରାଯାଏ, ମାନେ ପ୍ରଥମେ ତ ହେଉଛି ବହୁତ ନିଜର ଫ୍ୟାମିଲି ମେମ୍ବର ଭିତରେ ହିଁ ବିବାହ ହୋଇଥାଏ। ତ ସେମାନଙ୍କର ବିବାହ ଗୁଡ଼ିକ କ'ଣ ଭଏଡ୍ ହେଇଯିବ? ନା, ସେମାନଙ୍କ ବିବାହ ହେବ ନାହିଁ। ତ ଯଦି ସେମାନଙ୍କର ବିବାହ ହେବ ନାହିଁ, ତାହେଲେ ଏ କେସ୍ରେ କାହିଁକି ଏମିତି ଟାଇପ୍ର ଜଜମେଣ୍ଟ ଆସିଲା? ଏସବୁ ଜିନିଷକୁ ଜାଣିବାକୁ ହେଲେ ଭିଡ଼ିଓକୁ ତୁମକୁ ଦେଖିବାକୁ ପଡ଼ିବ। ତ ପ୍ରଥମେ ମୁଁ ଆଗ ତୁମମାନଙ୍କୁ ବୁଝାଉଛି ଇଏ ହିନ୍ଦୁ ମ୍ୟାରେଜ୍ ଆକ୍ଟ କ'ଣ। ତମେ ଜାଣିଥିବ, ଆମର ପ୍ରଥମେ ତ ହେଉଛି ଭାରତର ସମ୍ବିଧାନ ଯେତେବେଳେ ବନିଆଗଲା, ତ ଏଇଠି ଯେଉଁ ଆମର ସିଭିଲ କୋର୍ଟର ଯେଉଁ ଜଜମେଣ୍ଟ ଗୁଡ଼ିକ ରହିଲା, ତ ଏଇଠି ସବୁ ଧର୍ମର ଅଲଗା ଅଲଗା ମ୍ୟାରେଜ୍ ଆକ୍ଟ ଗୁଡ଼ିକ ଅଛି। ଯେମିତିକି ହିନ୍ଦୁମାନଙ୍କ ପାଇଁ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅଣାହେଲା, ଯେଉଁଥିରେ କି ଡିଭୋର୍ସ ବାଲା ଯେଉଁ କନସେପ୍ଟ ଅଛି, ଆଗରୁ ଇନିସିଆଲି ହିନ୍ଦୁମାନଙ୍କ କନସେପ୍ଟରେ ଡିଭୋର୍ସ କନସେପ୍ଟ ନଥିଲା, ତ ଏଥିରେ ଅଣାଯାଇଥିଲା ଡିଭୋର୍ସ ବାଲା କନସେପ୍ଟ। ତାପରେ ବହୁତ ସାରା ରୁଲ୍ ରେଗୁଲେସନ୍ ରଖାଯାଇଥିଲା। ସେମିତି ମୁସଲିମମାନଙ୍କର ମୁସଲିମ ପର୍ସନାଲ ଲ ବୋର୍ଡ଼ ଅଛି, ଖ୍ରୀଷ୍ଟିଆନ କମ୍ୟୁନିଟି ମାନଙ୍କର ସେମାନଙ୍କର ଅଛି। ତ ତମେ ଜାଣିଥିବ ଆଉ ଗୋଟେ କନସେପ୍ଟ ମଧ୍ୟ ୟୁନିଫର୍ମ ସିଭିଲ କୋଡ୍। ଯେହେତୁ ଭାରତରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହୋଇନାହିଁ, ତ ସବୁ ରିଲିଜନର ଅଲଗା ଅଲଗା ରୁଲ୍ ରେଗୁଲେସନ୍ସ ଗୁଡ଼ିକ ଅଛି। ଖାସ କରି ବିବାହ କିମ୍ବା ଯେଉଁ ଡିଭୋର୍ସ ହେଲା କିମ୍ବା କୌଣସି ଛୁଆକୁ ଯଦି ମାନେ ଆଡପ୍ସନ୍ କରୁଛନ୍ତି, ଇଏ ସମସ୍ତଙ୍କ ରୁଲ୍ ରେଗୁଲେସନ୍ ଅଲଗା ଅଛି। ତ ସେମିତି ହିନ୍ଦୁମାନଙ୍କ ପାଇଁ ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955 ବନାଯାଇଛି। ଏଥିରେ କୁହାଯାଇଛି ଯଦି କୌଣସି ବ୍ୟକ୍ତି, ଏହାର ପର୍ଟିକୁଲାରଲି ସେକ୍ସନ ଭିରେ, 5ର ଭିରେ କୁହାଗଲା ଯେ ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955ରେ କୁହାଗଲା, ଦୁଇ ଜଣ ହିନ୍ଦୁ ଯଦି ସେମାନେ ସପିଣ୍ଡ ହେଇଥିବେ, ସପିଣ୍ଡ ମାନେ ଗୋଟିଏ ଫ୍ୟାମିଲିର ହେଇଥିବେ, ଯେଉଁମାନଙ୍କ ଭିତରୁ କ'ଣ ହେଉଛି ନା ସେମାନଙ୍କର ଯଦି ବିବାହ ଗୁଡ଼ିକକୁ କ'ଣ କରାଯିବ, ଗ୍ରହଣ କରାଯିବ ନାହିଁ, ଅନଲେସ୍ ଯଦି ସେ ଯେଉଁ ବିବାହ ଯଦି କଷ୍ଟମ୍ ଅର୍ ୟୁସେଜ୍ ଗଭର୍ଣ୍ଣିଂ ହୋଇଥିବ। ତମେ ସାର୍, କଷ୍ଟମ୍ ଅର୍ ୟୁସେଜ୍ ମାନେ ସେ ଯେଉଁ ବିବାହ ଯେଉଁ ହେଉଛି, ଇଏ ମେ ବି ଆଦିମ କାଳରୁ ଚାଲି ଆସୁଛି, ମାନେ ଫ୍ୟାମିଲି ଭିତରେ ଯେଉଁ ବିବାହ ହେଉଛି, ଇଏ ବର୍ଷ ବର୍ଷ ଧରି ଯଦି ଚାଲୁ ଆସୁଥିବ, ତାହେଲେ ୟାକୁ ଏକ୍ସେପସନ୍ ଦିଆଯିବ। କିନ୍ତୁ ଯଦି ସେ କନସେପ୍ଟ ଗୁଡ଼ିକ ଚାଲୁ ନଥିବ, ତାହେଲେ ଏ କନସେପ୍ଟକୁ ଭଏଡ୍ ବୋଲି ମନାଯିବ। ତ ଏ ଜିନିଷ କୁହାଯାଇଥିଲା ସେକ୍ସନ 5 ସବସେକ୍ସନ ଭିରେ କୁହାଯାଇଥିଲା। ତ ଏଠି ଯେଉଁ କୁହାଗଲା ସପିଣ୍ଡ, ୟାର ଅର୍ଥକୁ ବୁଝିବାକୁ ହେଲେ ତୁମକୁ ଏଇଟା ବୁଝିବାକୁ ପଡ଼ିବ। ତ ଫ୍ୟାମିଲି ଭିତରେ ମାନେ କେଉଁ ଫ୍ୟାମିଲି ଭିତରେ? ତ ଏଠି ଯଦି କୁହାଯିବ ଦୁଇ ପଟେ ଅଛି, ଗୋଟେ ହେଲା ଫାଦରଙ୍କ ସାଇଡ୍, ଗୋଟେ ହେଲା ମଦର ସାଇଡ୍। ଯଦି ଆମେ କୌଣସି ଗୋଟେ ମେଲ୍ ଏବଂ ଫିମେଲଙ୍କର ବିବାହ ହେଉଛି ଏବଂ ଯଦି ସେ ପୁଅ ବା ସେ ଝିଅ ହେଉନା କାହିଁକି, ଯଦି ସେମାନେ ବାପାଙ୍କ ସାଇଡ଼୍ରୁ, ଫାଦର ସାଇଡ଼୍ରୁ ପାଞ୍ଚଟା ଜେନେରେସନ୍ ଭିତରେ ହେଇଥିବେ, ମନେକର ତମ ଜେଜେ ବା ତମ ବାପା ତାଙ୍କ ଜେଜେ, ତାଙ୍କ ଜେଜେ, ତାଙ୍କ ଜେଜେ, ଏମିତି ଯେଉଁ କହିଲା ବେଳକୁ ପାଞ୍ଚଟା ଜେନେରେସନ୍ ଭିତରେ ଯଦି ତାଙ୍କର ପିଲା ଛୁଆ ହେଇଥିବେ, କିମ୍ବା ଏପଟେ ମଦର ସାଇଡ଼୍ରୁ ଯଦି ଆମେ କହିବା ତିନିଟା ଜେନେରେସନ୍, ମାନେ ତମର ଜେଜେ ମାନେ ଅଜା ଘର, ତାଙ୍କର ଯେଉଁ ପୂର୍ବଜ ରହିଲେ, ତ ଏମିତି ଯଦି ଦେଖିବା ତ ତିନିଟା ଜେନେରେସନ୍ ଯଦି ଏ ଭିତରୁ ସେ ଯେଉଁ ବିବାହ ଯଦି ହେଇଥିବ, ତାଙ୍କରି ଭିତରେ କାହାର ବିବାହ ଯଦି ହୋଇଥିବ, ତାହେଲେ ଏ ବିବାହକୁ ଗ୍ରହଣ କରାଯିବ ନାହିଁ as per Hindu Marriage Act section 5 subsection V ଅନୁସାରେ। ତ ଏଇଟା ବହୁତ ସାରା ଲୋକମାନେ ଏ ବିଷୟରେ ଜାଣନ୍ତି ନାହିଁ, କିନ୍ତୁ ଏଇ ଜିନିଷ ଇଣ୍ଡିଆର ନିୟମ ଅଛି। ତ ଏଠି ସେଇ ଜିନିଷ କୁହାଗଲା, ଯେତେବେଳେ ସେ ଯେଉଁ କୋର୍ଟରେ ଯାଇକି ପ୍ରୁଭ୍ କରାଇଦେଲେ ଯେ ସିଏ ଯେଉଁ ବିବାହ ହୋଇଛି, ସିଏ ଯେଉଁ ବାପାଙ୍କ ସାଇଡ଼୍ର ତିନି ଯେଉଁ ପାଞ୍ଚଟା ଜେନେରେସନ୍ ଭିତରୁ ହିଁ ସେ ରହୁଛନ୍ତି, ତେଣୁ ଏଇଟା ଯେହେତୁ ପ୍ରୁଭ୍ ହେଇଗଲା, ତେଣୁ ସେ ବିବାହକୁ ଯେବେଠାରୁ ହୋଇଥିଲା, ମାନେ ଏଥିରେ ଡିଭୋର୍ସ ଆବଶ୍ୟକତା ନାହିଁ, କାରଣ ସେ ବିବାହକୁ ହିଁ ଇଲିଗାଲ ଗ୍ରହଣ କରାଗଲା ଏବଂ ଭଏଡ୍ ବୋଲି ମାନି ଦିଆଗଲା। ତ ଯେବେଠାରୁ ସେ ବିବାହ ହୋଇଥିଲା, ସେବେଠାରୁ ହିଁ ଏ ବିବାହକୁ କ'ଣ ହେଲା ନା କ୍ୟାନସଲେସନ୍ କରିଦିଆଗଲା। ଜବକି ଏଇ ସେମ୍ ଜିନିଷ ଯଦି ଆମେ ସାଉଥ୍ କଥା କହିବା, ସାଉଥରେ ଏ ଟ୍ରାଡିସନଟାକୁ ବହୁତ ବର୍ଷ ଧରି ଚାଲିଆସିଛି। ପ୍ରଥମେ ଯଦି କହିବ, ଇଏ ଏବେର ନୁହଁ, ପାଖାପାଖି 2000 ବର୍ଷ ହେବ ତାଙ୍କର ମ୍ୟାରେଜ୍ ଯେଉଁ ହେଉଛି ତ ଫ୍ୟାମିଲି ଭିତରେ ହିଁ ହେଇଥାଏ। ତ ବାପାଙ୍କ ସାଇଡ଼୍ରୁ ହୁଅନ୍ତୁ କି ମାଆଙ୍କ ସାଇଡ଼୍ରୁ ହଉ, ମାମୁଁ ହୁଅନ୍ତୁ କିମ୍ବା ତମର ପୁତୁରା ହୁଅନ୍ତୁ, ଝିଆରୀ ହୁଅନ୍ତୁ, ଏମାନଙ୍କର ବିବାହ ଗୁଡ଼ିକ କମନ୍ ହେଉଛି ସାଉଥ୍ ସାଇଡ଼୍ରେ। ତ ଏ କଷ୍ଟମ୍ ଗୁଡ଼ିକ ବହୁତ ଦିନ ହେଲା ଚଳଣିରେ ଅଛି। ତ ସେଥିପାଇଁ ଏଠି ଯେଉଁମାନଙ୍କର ବିବାହ ଗୁଡ଼ିକ ବହୁତ ଦିନ ହେବ ଚଳଣିରେ ଚଲି ଆସୁଥିବ, କଷ୍ଟମରେ ପଡ଼ିଯାଇଥିବ, ପାଖାପାଖି ଯଦି କୁହାଯିବ ଆଜିର ସମୟରେ ସାଉଥ୍ ସାଇଡ଼୍ରେ 13%ରୁ 20% ବିବାହ ଗୁଡ଼ିକ ନିଜର ଯେଉଁ ହେଉଛି କ'ଣ ଫ୍ୟାମିଲି ଭିତରେ ହିଁ ହୋଇଥାଏ। ତ ସେ କେସ୍ରେ ଏଠି ସାଉଥ୍ର ଯେଉଁ ମ୍ୟାରେଜ୍ ଗୁଡ଼ିକ ଅଛି, ଖାସ କରି ତେଲେଙ୍ଗାନା, କେରଲା ଏପଟ ସାଇଡ଼୍ ଯେଉଁ ରହିଲେ, ଏମାନଙ୍କୁ ଏଥିରେ ଏକ୍ସେପସନ୍ ଦିଆଯାଇଛି। କିନ୍ତୁ ଯେଉଁମାନେ ନର୍ଥ ସାଇଡ଼୍ରେ ରହିଲେ କିମ୍ବା ଆମର ଇଷ୍ଟ ଓଡ଼ିଶା ଫୋଡ଼ିଶା ଏପଟ ଏରିଆ ରହିଲେ, ଏଠି ଏ ଟ୍ରାଡିସନ୍ ନାହିଁ ଯେ ନିଜ ଫ୍ୟାମିଲି ଭିତରେ ବିବାହ କରିବା ପାଇଁ। ତ ଯେହେତୁ ନାହିଁ, ତେଣୁ ଯଦି ତୁମେ ଭିତରୁ କେହି ବି ସପିଣ୍ଡ ମ୍ୟାରେଜ୍ କରୁଛ, ମାନେ ନିଜର ପିଣ୍ଡ, ମାନେ ପିଣ୍ଡ ଦାନ ଯେଉଁ କରୁଛନ୍ତି, ଯେଉଁ ପୂର୍ବଜମାନଙ୍କୁ ଆମେ ଯେଉଁ ଦେଇଥାଉ, ପିଣ୍ଡଦାନ କରାଯାଇଥାଏ, ସେଇମାନଙ୍କର ଯେଉଁ ଆମର ପୂର୍ବଜମାନଙ୍କ ଭିତରୁ ପାଞ୍ଚଟା ଜେନେରେସନ୍, ବାପାଙ୍କ ସାଇଡ଼୍ରୁ, ମାଆଙ୍କ ସାଇଡ଼୍ରୁ ତିନିଟା ଜେନେରେସନ୍, ତ ତାଙ୍କରି ଭିତରୁ ଯଦି କେହି ବି ପିଲା ଛୁଆ ହେଇଥିବେ, ତାଙ୍କରି ଭିତରେ ଯଦି ବିବାହ ହୋଇଥିବ, ତାହେଲେ ଏଇଟା ସପିଣ୍ଡ ମ୍ୟାରେଜ୍ ବୋଲି କନସିଡର କରାଯିବ। ଏବଂ ଯଦି କେହି ବି ଫ୍ୟୁଚରରେ ତାଙ୍କ ଭିତରୁ ଯାଇକି କୋର୍ଟରେ ଯାଇକି ପ୍ରୁଭ୍ କରାଇଦେଲେ ଯେ ତାଙ୍କ ଭିତରୁ ସେ ହେଉଛନ୍ତି ସପିଣ୍ଡ ମ୍ୟାରେଜ୍, ତେଣୁ ସେ ବିବାହକୁ ଗ୍ରହଣ ନ କରାଯାଉ, ତେଣୁ କୋର୍ଟରେ ଜଜମେଣ୍ଟ ଯେହେତୁ ଏବେ ଆସିଛି, ତ ସେ ବିବାହକୁ ନଲ୍ ଆଣ୍ଡ ଭଏଡ୍ କନସିଡର କରାଯିବ। ତ ଇଏ ଜିନିଷ ତ ଆମେ ସମସ୍ତେ ଦେଖିଲେ। ତ ଏଇଟା ଆଜିର ସମୟରେ ଆମେ ଯଦି କହିବ ବିବାହ ଗୋଟେ ଖେଳ ଘର ବନିଯାଇଛି, ତ ଫିର୍ ବି କ'ଣ କରାଯିବ? ତ ଏଥିପାଇଁ ସବୁବେଳେ ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ବି ନିଜର ଜୀବନ ସାଥୀ ବାଛୁଛ, ତ କମ୍ ସେ କମ୍ ଏସବୁ ଜିନିଷ ଗୁଡ଼ିକ ଦେଖ ହେଲା ଯେ ତମେ କ'ଣ କରୁଛ, କାରଣ ଆଇନ ପ୍ରମାଣ ମାଗିବ, ଆଇନ ହେଉଛି ସବୁ ଜିନିଷ ଦେଖିବ, ଯାହା ତମର ନିୟମ ଅଛି ସେଠି, ତମର ହେଉଛି ସମ୍ପର୍କର ମହତ୍ଵ, ଏସବୁ ଜିନିଷ ଗୁଡ଼ିକ ପରେ ଦେଖାହେବ। ତ ସେଥିପାଇଁ ଯେତେବେଳେ ବି ନିଜର ଜୀବନସାଥୀ ବାଛୁଛ, ସେତେବେଳେ ଗୋଟିଏ ରିକ୍ୱେଷ୍ଟ କରିବି ଯେ ନିଜର ଜୀବନସାଥୀକୁ ଯେମିତି ଏମିତି ଲୋକକୁ ବାଛ ଯିଏକି ତମ ସହ ଲାଇଫ୍ ଟାଇମ୍ ସାଥ ଦେବ। ଏମିତି ଜିନିଷ ନୁହଁ ଯେ ପରସ୍ପର ଭିତରେ ଝଗଡ଼ା ହେଉଥିବ କିମ୍ବା ଏସବୁ ଜିନିଷ ନୁହଁ। ତ ଏଥିପାଇଁ ଏ ଯେଉଁ ଜିନିଷ ଗୁଡ଼ିକ ଜାଣିବା ନିହାତି ଆବଶ୍ୟକ। ଯଦି ତୁମ ଫ୍ୟାମିଲି ଭିତରେ ବା ରିଲେଟିଭ୍ ଭିତରେ ଏମିତି କିଛି ବିବାହ ହେଉଛି, ତ କମ୍ ସେ କମ୍ ତାଙ୍କୁ ଏ ନିୟମ ଜାଣିବା ଦରକାର ଯେ ଆଗାମୀ ଦିନରେ ଯଦି କିଛି ଇସ୍ୟୁ ହୁଏ, ତ ସେମାନେ ଏଇ ଟାଇପ୍ର ଇନସିଡେଣ୍ଟ ହେଇପାରେ ତାଙ୍କ ସାଙ୍ଗରେ। ତ ୟାକୁ ଜାଣିବା ନିହାତି ଆବଶ୍ୟକ ସେମାନଙ୍କ ବିବାହ ପୂର୍ବରୁ। ତ ଇଏ ଥିଲା ଆଜିର ଏଇ ଛୋଟିଆ ଅଧିବେଶନଟେ, ଯେଉଁଥିରେ କି ଆମେ କହିଲେ ସପିଣ୍ଡ ମ୍ୟାରେଜ୍ ବିଷୟରେ। ତ ଏଇଟା ସବୁ ଆଶା କରୁଛି ଯେଉଁ ଛୋଟ ସେସନ୍ରୁ ଆପଣମାନେ ନିଶ୍ଚିତ ଭାବେ କିଛି ନା କିଛି ଶିଖିଥିବେ ଏବଂ ଯଦି ସେସନ୍ ଭଲ ଲାଗିଥିବ, ତାହେଲେ ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଏବଂ ହଁ, ଆଜି ତୁମମାନଙ୍କ ପାଇଁ ମନ୍ଥ ଏଣ୍ଡ ଅଫର୍ ଚାଲିଛି। ଖାସ କରିକି ଆଡ୍ଡା ତରଫରୁ ଆଜି ହେଉଛି ଶେଷ ଅଫର୍, ଯେଉଁଥିରେ କି ସବୁ ବ୍ୟାଚ୍ ଗୁଡ଼ିକ ଉପରେ 28%ର ଡିସକାଉଣ୍ଟ ଗୁଡ଼ିକ ଚାଲିଛି। କେବଳ ସେତିକି ନୁହେଁ, ସବୁ ବ୍ୟାଚ୍ ଉପରେ ଡବଲ ଭ୍ୟାଲିଡିଟି ମଧ୍ୟ ଅଛି, 2 ବର୍ଷର ଭ୍ୟାଲିଡିଟି ଗୁଡ଼ିକ ଅଛି। ଏବଂ ଯଦି ତୁମ ଭିତରୁ କେହି ବି ପିଲା ଅଦର କୌଣସି ବ୍ୟାଚେସ୍ ଗୁଡ଼ିକ ନେଇଛ ୱିଦିନ୍ ୱାନ୍ ମନ୍ଥ ଭିତରେ, ତାହେଲେ ନିଜର ବ୍ୟାଚ୍କୁ ଅପଗ୍ରେଡ୍ କରେଇ ନିଅନ୍ତୁ। ଅପଗ୍ରେଡ୍ ଅପସନ୍ ଆସୁଥିବ, ତ ଅପଗ୍ରେଡ୍ କରେଇ ନିଅନ୍ତୁ, ଯେଉଁଥି ଫଳରେ ଲାଷ୍ଟ ଯେଉଁ ପେମେଣ୍ଟ କରିଥିଲେ ସେଇଟା ଅଟୋମେଟିକ୍ ଡିଡକ୍ଟ ହେଇଯିବ ଏବଂ ଆଉ ଅଳ୍ପ ଯେଉଁ ରେଷ୍ଟ ଅଫ୍ the payment ଅଛି, ଇଏ ପେମେଣ୍ଟ କରିବା ପରେ ମହାପ୍ୟାକ୍କୁ ଏନରୋଲମେଣ୍ଟ କରିପାରିବେ, ଯେଉଁଥିରେ କି 2 ବର୍ଷ ପର୍ଯ୍ୟନ୍ତ ସମସ୍ତ ବ୍ୟାଚ୍ ଗୁଡ଼ିକ ତା ଭିତରେ ରହିବ। କେବଳ ସେତିକି ନୁହେଁ, ଏଥିରେ ତୁମର ଟେଷ୍ଟ ସିରିଜ୍ଠୁ ଆରମ୍ଭ କରିକି ତୁମର ହେଉଛି ବ୍ୟାଚ୍ ଗୁଡ଼ିକ, ଇ ବୁକ୍ସ, ଇଏ ସମସ୍ତ ଜିନିଷ ଗୁଡ଼ିକ ଶୋ କରିବ। ତ ଇଏ ଥିଲା ଆଜିର ସେସନ୍ ଏବଂ ଇଏ ସବୁ ପାଇପାରିବେ କେଉଁଠି ଯଦି କୁହାଯିବ, ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ରେ। ଇଏ ହେଉଛି ଗୋଟିଏ ସବସ୍କ୍ରିପସନ୍। ତୁମେ ଚାହେ OSSC, OSSSC, OPSC, RI, ଅମିନ, ଟିଚିଂ ଯାହା ବି ପଢ଼ୁଛ, ସବୁକିଛି ଆରି ଭିତରେ ହିଁ ଆସିବ। ତ ଆକୁ ନେବା ବେଳେ ମୋ କୋଡ଼୍ Y686କୁ ଲଗେଇବେ, 28%ର ଡିସକାଉଣ୍ଟ ଗୁଡ଼ିକ ମିଳିଯିବ। କାଲିଠାରୁ ସବୁ ବ୍ୟାଚ୍ ଗୁଡ଼ିକ ଉପରେ 28% ପ୍ରାଇସ୍ର ଇନକ୍ରିଜ୍ ହେବାର ଅଛି। ତ ଯେଉଁମାନେ ନେଇନାହ, ଆଜି ହିଁ ବ୍ୟାଚ୍କୁ ଏନରୋଲମେଣ୍ଟ କରିନିଅ। ଏବଂ ଶେଷରେ ସେସନ୍କୁ ଯଦି ଲାଇକ୍ କରିନ, ଲାଇକ୍ କରିନିଅ, ସେୟାର କରିନ, ସେୟାର କରିନିଅ ଏବଂ କମେଣ୍ଟ କରିବାକୁ ଭୁଲିବ ନାହିଁ। ତମ ହିସାବରେ କ'ଣ ହେଉଛି ଠିକ୍, କେଉଁଟା କେଉଁଟା ଭୁଲ ଏବଂ ତମ ଓପିନିଅନ୍ କ'ଣ, କମେଣ୍ଟ ସେସନ୍ରେ ଲେଖିବା ପାଇଁ ଅନୁରୋଧ ରହିବ। ଏବଂ ସେସନ୍କୁ ଯଦି ସବସ୍କ୍ରାଇବ୍ କରିନ, क्या कर रहे हो दोस्त? एक सब्सक्राइब तो बनता है मेरे दोस्त। ତ ସମସ୍ତେ ସେ ଯେଉଁ ନାଲି ବଟନ୍ ଅଛି ତାକୁ ଦବେଇ ଦିଅନ୍ତୁ। ତାକୁ ସବସ୍କ୍ରାଇବ୍ କରିବାକୁ ପଇସା ପଡ଼େ ନାହିଁ ଏବଂ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ନିଜର ଜୀବନସାଥୀ ଏମିତି ଗୋଟେ ଲୋକକୁ ବାଛନ୍ତୁ ଯାହା ସହ ତୁମେ ଜୀବନ ଯାକ ରହିପାରିବ। ଜୟ ଶ୍ରୀରାମ।